ହାଇ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆମେ ବି ଭଲରେ ଅଛୁ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ଦେଖିପାରୁଥିବେ, ମୁଁ ପୁରା ହେଲା ପରେ ଟିକେ ଫ୍ରି ଲାଗୁଛି, କାରଣ ଗରମ ସିଜନରେ ହେଲେ ଟାକଲା କରବାଟା ହିଁ। ଦେଖିପାରୁଥିବେ, ମୋର ପୁଅ ବି ସେ ତାକୁ ଖୁସି ହେଲା, ପୁରା କୁଲମ କୁଲା ପବନ ବାଜୁଛି ନା, ଦେହ ସାରା ଦେଖିଲ ନା, ସେ ଖୁସି ଖୁସି ଖୁସି। ଆଉ ଦେଖିପାରୁଥିବେ, ମୁଁ ମାଣ୍ଡିଆ ଯାଉ କରିବି, ଆମର ବହୁତ ଫେମସ୍। ବର୍ତ୍ତମାନ ମୁଁ ଜ୍ୟୋତିଆଙ୍କ ଗାଁରେ ଅଛି। ସାହିଲ ବି କାମ କରିବାକୁ ମିଶିବ। ହୁଁ। ଏଟା କିଲୋ କେମିତି?
ଏଟା ବିକିବେ ନାହିଁ।
ପେଡ଼େଇକି ତେଲ ବନେଇବେ ନାଇଁ ଖାଇବାକୁ? ହଁ।
ମାନୁ ନାହିଁ।
ହୁଁ, ହେଲେ ସବୁବେଳେ ସେମିତିର ବିକିବା ଲୋକ ପଳାଇବେ ନାଇଁ ଗାଁ ଗାଁ।
ସବୁ ହାଣ୍ଡି କୁଣ୍ଡି ସବୁ।
ସାହିଲ, ତୁ କଣ ଜାଣିବୁ? ଆଁ କେଇଟା କତ ମା ଭାଇ ଟଲୁ।
ଥିଲା ବେଳେ।
ଏଟା କଞ୍ଚା ଅଛି ନା? ଏଟା କଞ୍ଚା ଅଛି।
ହେଲେ ଏଟା ଶୁଖିଛି କି?
ଏଟାକୁ ଏମିତି ବାଡ଼େଇ କରି ଏମିତି ଛଡ଼େଇବେ, ତାପରେ ଖରାରେ ନେଇକି ସେମିତି ଶୁଖେଇବେ। ଦେଖିପାରୁଥିବେ, ସେ ଖରାରେ ଶୁଖୁଛି। ଆଉ ଆମ ଜ୍ୟୋତି ବି ଖାଇ ଦେଉଛନ୍ତି, ତାଙ୍କେ ପଖାଳ ଖାଉଛନ୍ତି। ତାଙ୍କର ଦେଖ କି ଅବସ୍ଥା କରିଛନ୍ତି ଆମ ସାହିଲ।
ରେ ବାପା।
ସାହିଲ, ଏ ସାହିଲ, ହାଇ ହାଇ।
ପାଣି ଡାଳେ ଦେବୁ ସେ।
ଜ୍ୟୋତି ଆଙ୍କେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଲା ପରେ ଆମେ ବାହାଘର ଜାଗାରେ ଯିବୁ, ସେଠି ଦେଖା ହେବା। ବାହାଘର ଜାଗାରେ ଯିବା, ଟିକେ ବସିବା, ଦେଖିବା, ତାପରେ ଆସିବା। ଆଉ ଚାଲନ୍ତୁ, ଡେରି ନ କରିକି ଆମେ ଟିକେ ଖାଇକି ଟିକେ ରେଷ୍ଟ କରିଦେବା। ଦେଖିପାରୁଥିବେ, ପୁରା ଗରମ ହେଇଯାଉଛି, କାହିଁକି ଏଇଟା ଗରମ ଟାଇମ୍ ପିଉଛି। ମୁଁ
ଏ ନାଇଁ ପୁଅ ସେଇଠି।
ଚାଲନ୍ତୁ ଯିବା ଡେରି ନ କରିକି। ତ ହଁ, ଧର। ମୁଁ ଧରିବି କି? ଜ୍ୟୋତି, ଜ୍ୟୋତି, ବାନ୍ତି ଆଉଛି? ହଁ, ବାହାରକୁ ଯିବା। ଆମ୍ମା।
ଏନ୍ଦର ବାଗମ କେକ୍।
ଆମର ବାଗା କେକ୍ ଦେଖାଯାଉନି। ଇନ୍ଦା ବାପା, ନାଚିବ। ହଁ, ଘରକୁ ଯାଇକି। ଜ୍ୟୋତି, ଏ ଜ୍ୟୋତି, ଏଇଟା କ'ଣ?
ଏଇଟା ସେ କରଟ, ଇଏ କଞ୍ଚା କରଟ କାଟିକି ଆଉ ସିଝେଇକି ଶୁଖେଇଛନ୍ତି।
ଶୁଖେଇଛନ୍ତି। ଏଇଟା ଚିନି।
ଚିନି।
ଆଜି ଏଇଟା ରୋଷେଇ ହେବନି?
ନା।
ତ କ'ଣ?
ଆଳୁ ଆଉ ଟମାଟୋ।
ଆଉ ଦେହ କେମିତି ଲାଗୁଛି?
ଟିକେ ଭଲ ଲାଗୁଛି।
କାଲି ଅପେକ୍ଷା ଆଜି ଭଲ ଲାଗୁଛି।
କାଲି ଅପେକ୍ଷା ଆଜି ଭଲ ଲାଗୁଛି। ଦେଖିପାରୁଥିବେ, ଭାଇନାଙ୍କୁ ସକାଳରୁ ଆସିକି ଏପଟେ ରହିଯାଇଥିଲେ, ଆମେ ଖୋଜିବାକୁ ଆଇଥିଲୁ। ଦେଖିପାରୁଥିବେ, ମାଆକେ ଏପଟେ ଆଗରୁ ଯାଉଛନ୍ତି, ଭାଇନା ସେଠି ଶୋଇପଡ଼ିଛନ୍ତି। ହଁ। ହୁଁ, ନାନୀ ପଳେଇଛି ସେପଟେ ବାଣୀ। ହଁ, ଇନ୍ତା ହଁ ଏତେ ଖରା। ଦେଖିପାରୁଥିବେ, ପୁରା ବାଲିଆ ଗଛ ହିଁ ବାଲିଆ ଗଛ ସବୁ ଚାରିଆଡ଼େ। ଦେଖ, ଯୁଆଡ଼େ ଦେଖିବ ଖାଲି ବାଲିଆ ଗଛ ସବୁ ଲଗା ହେଇଛି। ଆଉ ମୁଁ ଗୋଟେ ଗୋଟେ ବୋଟଲରେ ଏକା ପାଣି ନେଇକି ଯାଇଥିଲି, 1 ଲିଟର ବାଲା। 2 ଲିଟର ବାଲା ଆମେ ଗାଡ଼ିରେ ଛାଡ଼ି ଦେଇକି ପଳାଇଛୁ। ଆଉ ପଖାଳ ଟିକେ ନେଇକି ଆସିଥିଲୁ ଭାଇନାଙ୍କ ପାଇଁ ବୋଲି। ତାଙ୍କେ ସକାଳଠୁ ରାତି 3ଟାରୁ ବାହାରିକି ଆଉ ଆଇନଥିଲେ, ସେଇଟା ପାଇଁ ବୋଲି ଆମେ ଖୋଜିବାକୁ ଆଇଥିଲୁ। ଏଇଠି କୁଡ଼ିଆରେ ନଥିଲେ, ଆମ୍ବ ଗଛ ମୂଳେ ତାଙ୍କେ ଶୋଇଥିଲେ, ତାଙ୍କେ ଦେଇ ଦେଇଛୁ। ମୁଁ ସେ ଲିଟର ପାଇଁ 2 ଲିଟର ବୋଟଲ ଯେଉଁଟା ଅଛି ଗାଡ଼ିରେ, ସେଇଟା ନେଇକି ଯିବି, ମୁଁ ଦେଇକି ପଳେଇବି। ତାଙ୍କେ କହୁଛନ୍ତି ଭାଇନାକେ ମୁଁ ଯିବିନି ବୋଲି, ସେଇଟା ପାଇଁ ବୋଲି ଏତେ ଖରାରେ ପାଣି ଦେଇକି ପଳେଇବା ବୋଲି ମୁଁ ଯାଉଛି। ଦେଖିପାରୁଥିବେ, ଏଇଟା ସବୁ ମୁଁ ଯାଉଥିବା ବାଟ ଦେଖ। ମୁଁ ଗାଡ଼ିରେ ଥୋଇ ଦେଇଛି। ଦେଖିବା, ଚାଲ ଯିବା। ମଉଲି ଗଛ ଯାକ ସବୁ ଯେତିକି ଇଏ ଅଛି, ମଉଲି ଗଛ ଆଉ ବାଲିଆ ଗଛ ଅଧିକାଂଶ ଦେଖିବାକୁ ମିଳୁଛି ଜତିଆଙ୍କ ଗାଁରେ। ମୁଁ ଫାଇନାଲି ପହଞ୍ଚିଗଲି ଆମର ମେନ୍ ରାସ୍ତାକୁ। ଯେତିକି ଦେଖିବେ ସବୁ ବାଲିଆ ଗଛ ହିଁ ପଡ଼ିଛି। ଦେଖ, ପୁରା ଚାରିଆଡ଼େ। ଆମର ଗାଡ଼ିଟା ସେଇଠି ରଖା ହେଇଛି, ସେଇଟା ଦେଖିପାରୁଥିବେ ଆମର ଗାଡ଼ି ସେ ଯେଉଁ ବୋର୍ଡ଼ ପାଖରେ ଯେଉଁଟା ଅଛି, ଆମେ ସେଇଠି ଗାଡ଼ି ଥୋଇ ଦେଇଛୁ। ଦେଖିପାରୁଥିବେ, ଆମେ ଗାଡ଼ିରେ ବୋଟଲଟା ରଖିଦେଇଥିଲେ 2 ଲିଟର ବାଲା। ମୁଁ ଏଇଟା ନେଇକି ଯାଉଛି, ସେଇଠି ପହଞ୍ଚିଲା ପରେ ଦେଖ।
Puri ta ba hala teri. Ma puri kor hattamu. Habbe hakka.